ଗଛରେ ଭର୍ତ୍ତି ହୋଇଛି ସବୁଜ ରଙ୍ଗର ଛନଛନିଆ ପରିବା। କ୍ଷେତରେ ଲହଡ଼ି ଭାଙ୍ଗୁଛି ସୁନାର ଫସଲ। ବାଡ଼ିରେ ଫଳିଲା ପରି ଗଛରେ ଝୁଲୁଛି ଟହଟହ ଛଚିନ୍ଦ୍ରା, କାକୁଡ଼ି, ଓଲୁଅ ଭଳି ଭଳିକି ଭଳି ତାଜା ପରିବା। ଏଠି ଏହି ଚାଷୀ ଜଣକ ପାଲଟି ଯାଇଛନ୍ତି ଏହି ଗଛମାନଙ୍କର ବାପା, ଆଉ ମନ ଭରି ଯତ୍ନ କରୁଛନ୍ତି ଏହି ଗଛମାନଙ୍କର। ମାଟି ସହ ମାଟି ହୋଇ ସେ ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଇଏ ହେଉଛନ୍ତି ପ୍ରହ୍ଲାଦ ସାହୁ ଏବଂ ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଚିତ୍ରପୁର ପଞ୍ଚାୟତ ନୂଆଗୋବିନ୍ଦପୁର ଗାଁର। ପିଲାଟି ଦିନରୁ ବାପାଙ୍କଠାରୁ ଚାଷ ଶିଖି ଏବେ ସେ ନିଜ କ୍ଷେତରେ ଫୁଟାଇ ପାରିଛନ୍ତି ସୁନାର ଫସଲ। ନିଜର ପ୍ରଚେଷ୍ଟା ଓ ପରିବାରର ସମର୍ଥନରେ ସେ ଏବେ କଠିନ ପରିଶ୍ରମ ଜାରି ରଖିଛନ୍ତି। ଆଖିରେ ଆଖିଏ ସ୍ୱପ୍ନ ଦେଖିଛନ୍ତି ପ୍ରହ୍ଲାଦ। ଆଗକୁ କିଛି ନୂଆ ଫସଲ କରିବାର ଇଚ୍ଛା ରଖିଛନ୍ତି ପ୍ରହ୍ଲାଦ। କେବଳ ଉର୍ବର ମାଟି ଓ ବିନା ରାସାୟନିକ ସାରରେ ଏତେ ସୁନ୍ଦର ଫସଲ ଫଳିପାରେ, ତାହା ତାଙ୍କ କ୍ଷେତ୍ରରେ ଏକ ବଳିଷ୍ଠ ଉଦାହରଣ।
ପ୍ରହ୍ଲାଦ ସାହୁ।
ଆଜ୍ଞା।
ଆଉ ଆମେ ଏମିତି ଚାଷ କରି ଚଳୁ। ବାପା କରୁଥିଲେ ଚାଷ, ଆମେ ବି କରୁଛୁ ଚାଷ। ଆମର ଏଇ ସମସ୍ତେ ଏଇ ଚାଷରେ ଇଏ କରୁଛୁ ଆଉ ସବୁ କାମ ଆଉ।
ଆଚ୍ଛା, ଆପଣଙ୍କୁ ସରକାର ତରଫରୁ କିଛି ମିଳେ?
ସରକାର ତରଫରୁ କ'ଣ ମିଳୁଛି? ଖାଲି ଯାହା ଇଏ ଯେଉଁ ଇଏ PM କିଷାନ ଯୋଜନା ଟଙ୍କା ମିଳୁଛି।
ଆଜ୍ଞା।
ଆଉ ସରକାର ତରଫରୁ କ'ଣ ମିଳୁଛି? କିଛି ମିଳୁନି।
ଆଚ୍ଛା, ଏସବୁ ଯେତିକି ଆପଣ ଚାଷ କରୁଛନ୍ତି, ସବୁ ପରିଶ୍ରମ, ନିଜ ପରିଶ୍ରମରେ କରନ୍ତି?
ନିଜ ପରିଶ୍ରମ।
ଆଜ୍ଞା, କେତେ ଘଣ୍ଟା ଚାଷକୁ ଦିଅନ୍ତି?
ଚାଷକୁ ଆମେ ତ ସକାଳୁ ପୁରା ଏକଦମ ସନ୍ଧ୍ୟାବେଳ ପର୍ଯ୍ୟନ୍ତ।
ଆଚ୍ଛା, ଆପଣଙ୍କ ପରିବାର ଲୋକ ଆପଣମାନଙ୍କୁ ମାନେ ସାହାଯ୍ୟ କରନ୍ତି?
ହଁ।
ଆପଣଙ୍କୁ ଏଥିରେ?
ସମସ୍ତେ ସାହାଯ୍ୟ କରନ୍ତି, ପୁଅ, ଇଏ ସ୍ତ୍ରୀ ସମସ୍ତେ।
ଝିଅ ସମସ୍ତେ ସାହାଯ୍ୟ କରନ୍ତି।
ସମସ୍ତେ।
ଆଜ୍ଞା, ଏବେ ସବୁ କ'ଣ କ'ଣ ଲଗେଇଛନ୍ତି?
କାକୁଡ଼ି, ଛଞ୍ଚିଣା, ପିଜୁଳି, ଓଲ, ପୋଦନା ପତ୍ର।
ଆଚ୍ଛା। ଏଇଥିରେ ପରିବାର ପୁରା ଗୁଜୁରାଣ ମେଣ୍ଟିଛି?
ପରିବାର ହଁ, ପରିବାର ଏଇଥିରେ ଆମର ସବୁ।
ଆଚ୍ଛା, ଆମେ ପୂର୍ବରୁ ଶୁଣିଥିଲୁ ଆପଣଙ୍କର ବହୁତ ସାରା ଲେମ୍ବୁ ଲଗାନ୍ତି।
ଲେମ୍ବୁ ସଫା କରିକି ସବୁ ନୂଆ ଲଗା ହବ ବୋଲି ସବୁ ହଉଛି।
ଏବେ କାହିଁକି ନାହିଁ? ଯୋଜନା ଚାଲିଛି। ଆଜ୍ଞା, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଏଥିରେ ମୋଟିଭେଟ୍ କରନ୍ତି କି ହଁ, ଆମେ ଚାଷ କରିବା?
ହଁ।
ଆଜ୍ଞା।
ହଁ।
ଜୀବନର ସବୁ ସମୟ ଦେଇ ସେ ଫଳାଇ ପାରିଛନ୍ତି ଏହି ସୁନାର ଫସଲ ଏବଂ ସେଥିରେ ତାଙ୍କ ସାଥ ଦେଇଛନ୍ତି ତାଙ୍କ ଧର୍ମପତ୍ନୀ। ସ୍ୱାଭିମାନର ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି ପ୍ରହ୍ଲାଦ। ଏହି ପନିପରିବା ଚାଷ କରି ସେ ନିଜେ ନିଜକୁ ସୁସ୍ଥ ରଖିବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି। ଜୀବନକୁ ପାଣି କରି ଏହିଭଳି ଅନେକ ଚାଷୀ ଆମକୁ ସଦା ସର୍ବଦା ଖାଦ୍ୟ ଯୋଗାଇ ଆସନ୍ତି। ସେହି ସମସ୍ତ ଚାଷୀ ଭାଇମାନଙ୍କୁ ଆମ କଥା ଆମ ସ୍ମୃତି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏବେ ଯୁବପିଢ଼ି, ଯୁବ ସମାଜ ସମସ୍ତେ ଚାକିରି କ୍ଷେତ୍ରରେ ଲାଗି ପଡ଼ିଛନ୍ତି, ଚାଷକୁ ଏତେ ଯିବା ପାଇଁ ଚାହୁଁନାହାନ୍ତି, ଚାଷୀ ହେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆପଣ ଜଣେ ସଫଳ ଚାଷୀ, ଆପଣ କ'ଣ କହିବେ? ଯୁବପିଢ଼ି ମାନେ ଆମେ ତ ଖାଦ୍ୟ ନ ଖାଇଲେ ବଞ୍ଚିପାରିବାନି, ଖାଦ୍ୟ ଖାଇଲେ ସିନା ବଞ୍ଚିବା, ଦେହରେ ବଳ ଆସିବ, ଆମେ ଚାକିରି କରିବା। ଚାଷ ତ ମୁଖ୍ୟ ସହଯୋଗୀ ଭାବରେ କାମ କରେ, ତ ଆମେ ଚାଷର ବିକଳ୍ପ କୌଣସି ନାହିଁ। ତ ସେଥିପାଇଁ ଆପଣ ଯୁବପିଢ଼ିମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ?
ନା, ଚାଷ କରିବା ଦରକାର। ଆମେ ଚାଷ କଲେ ସିନା ଭଲ ଇଏ କରି ଭଲ ଜିନିଷ ଆମେ ଖାଇବା। ଆଉ ଚାଷ ନ କଲେ ଆମେ ପର ଉପରେ ନିର୍ଭର କରିକି ଆମେ ହାଟ ବଜାର ବୁଲିକି କିଣିକି ଆଣିକି ଖାଇବା, ପାଇଲେ ଖାଇବା, ନହେଲେ ନାହିଁ। ଆମେ ଯଦି ନଗେଇବା କିଛି ଆମେ ଖାଇବା, ଭଲ ଖାଇବା, ଭଲ ଲଗେଇବା, ଭଲ ଖାଇବା, ପରିଶ୍ରମ ବି କରିବା।
ହୁଁ ହୁଁ ଆଜ୍ଞା, ଏତେ ବର୍ଷ ବୟସରେ ବି ଆପଣ ପରିଶ୍ରମ କରୁଛନ୍ତି, କେବେ ଥକି ନାହାନ୍ତି?
ନା, ଆମେ ସଦାବେଳେ, ଆମର ତ ବାପା କରୁଥିଲେ, ଆମେ ବି କରୁଛୁ ଆଉ।
ଆଜ୍ଞା।
ଆପଣମାନଙ୍କୁ ଯଦି ଆମ କାହାଣୀଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।